ବ୍ୟାଙ୍କ ନିର୍ମାଣକୁ ନେଇ ଗାଁରେ ତାତିଲେ ମହିଳାମାନେ। ଏଇ ଦେଖନ୍ତୁ, ଏଠାରେ ଚାଲିଛି ବ୍ୟାଙ୍କ ନିର୍ମାଣ। କିନ୍ତୁ ଗାଁର ମହିଳାମାନେ ଏହି ବ୍ୟାଙ୍କ ନିର୍ମାଣକୁ ବିରୋଧ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖୁରୁସିଆଠାରେ। ସ୍କୁଲ ଗେଟ୍ ସାମ୍ନାରେ ଏକ ବ୍ୟାଙ୍କ କନଷ୍ଟ୍ରକ୍ସନ ତିଆରିକୁ ନେଇ ବିରୋଧ କରିଛନ୍ତି ଗ୍ରାମବାସୀ। ବ୍ୟାଙ୍କ ଘର ପାଇଁ ପିଲର ଖୋଳା ହେଉଥିବା ବେଳେ ଗ୍ରାମବାସୀ ବିରୋଧ କରିଛନ୍ତି, ଯାହାଫଳରେ ବ୍ୟାଙ୍କର କାର୍ଯ୍ୟ ଏବେ ବନ୍ଦ ରହିଛି। ଗ୍ରାମବାସୀଙ୍କର ଅଭିଯୋଗ ହେଉଛି କି ବ୍ୟାଙ୍କ ଘର ତିଆରି ହେଲେ ସ୍କୁଲର ମେନ୍ ଗେଟ୍ ବନ୍ଦ ହୋଇଯିବ ଏବଂ ନିକଟରେ ଥିବା ଅଙ୍ଗନବାଡ଼ି ମଧ୍ୟ ପ୍ରଭାବିତ ହେବ। ଯେଉଁ କୋମଳମତି ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ଆସିବା କରୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଗାଁ ଲୋକେ ଏବେ ବିରୋଧ କରିଛନ୍ତି। ଏଇ ଶୁଣିନିଅନ୍ତୁ ଗାଁ ଲୋକଙ୍କର ଅଭିଯୋଗ।
ଆମର ଯେଉଁ ଛୋଟ ପିଲା ଯିବା ପାଇଁ ଅସୁବିଧା ହେଉଛି, ସେଠି ଘର କରୁଛନ୍ତି। ଆମେ ମନା କଲା ସତ୍ତ୍ୱେ ବି ସେମାନେ ମାନୁନାହାନ୍ତି। ମୋ ଛୋଟ ପିଲାମାନେ ଝାଡ଼ା ପରିସ୍ରା ଆସିବାକୁ ବି ତାଙ୍କୁ ଅସୁବିଧା ହେବ। ହେଲେ ଭଲ ହେବ, କିନ୍ତୁ ମୋ ପିଲା ଯିବା ପାଇଁ ଅସୁବିଧା ହେବ। ମୋ ପିଲା ଯିବେ କେମିତି? ହେଉଛି ସେଇଠି ସ୍କୁଲ ଆଗରେ ହେଉଛି, ଗେଟ୍ ପାଖରେ ହେଉଛି।
ଆମର ଯେଉଁ ଅଙ୍ଗନବାଡ଼ି ଛୋଟ ପିଲା ଯାଉଛନ୍ତି, ପ୍ଲସ୍ ଆମର 40 ବର୍ଷ 60 ବର୍ଷର ସ୍କୁଲ ଗେଟ୍, ସେ ଗେଟ୍ଟାକୁ ବନ୍ଦ କରାଯାଇକିରି ଜବରଦସ୍ତି ମାନେ ଦାଦାଗିରି ଦେଖେଇକିରି ଘରଟା କରୁଛନ୍ତି। ଏମିତି ହେଉଛି ମାନେ ଆମର ଏଠି ପ୍ଲେସ୍ ଆଜ୍ଞା ଦୁନିଆ ଅଛି। ସେ ଜବରଦସ୍ତି ତାଙ୍କର କଣ୍ଟ୍ରାକ୍ଟରେ ପଇସା ବଞ୍ଚେଇବା ପାଇଁ ସେଇ ଜାଗାଟାକୁ ବାଛୁଛନ୍ତି ଯେ ବାଲି ଫିଲ୍ଡିଂ ହେବନି, ପିଲରରେ କମ୍ ଖର୍ଚ୍ଚ ହେବ।
ଆଜ୍ଞା, ସ୍କୁଲ ଗେଟ୍ ବନ୍ଦ ହେଇଯାଉଛି।
ସ୍କୁଲ ଗେଟ୍ ବନ୍ଦ ହେଉଛି, ଅଙ୍ଗନବାଡ଼ି ଡୋର୍ ବନ୍ଦ ହେଉଛି। ସେ ଆଜ୍ଞା 70 ବର୍ଷର ଗେଟ୍।
ତେବେ ଗାଁ ଲୋକଙ୍କର କହିବା କଥା, ଏଠି ଯଦି ବ୍ୟାଙ୍କ ନିର୍ମାଣ ହୁଏ ତାହେଲେ ଠିକାଦାର ଅତି କମ୍ ଟଙ୍କାରେ ଏହି ବ୍ୟାଙ୍କକୁ ନିର୍ମାଣ କରିଦେବେ, କିନ୍ତୁ ଏପଟେ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ। ଏହି ଗାଁରେ ବ୍ୟାଙ୍କ ନିର୍ମାଣ ପାଇଁ ସେ ବିରୋଧ କରୁନାହାନ୍ତି, କିନ୍ତୁ ଯେଉଁ ଜାଗାରେ ବ୍ୟାଙ୍କ ନିର୍ମାଣ ହେଉଛି ସେହି ଜାଗାରେ ବ୍ୟାଙ୍କ ନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ସେହି ଗାଁର ଯଦି ଅନ୍ୟ ଜାଗାରେ ବ୍ୟାଙ୍କ ନିର୍ମାଣ କରାଯାଏ, ତାହେଲେ ସମସ୍ତ ଗ୍ରାମବାସୀମାନେ ଉପକୃତ ହେବେ। ତେବେ ଦେଖିବାକୁ ରହିଲା, ସେହି ସ୍କୁଲ ନିକଟରେ ଆଗକୁ ବ୍ୟାଙ୍କ ନିର୍ମାଣ ହେଉଛି ନା ଅନ୍ୟତ୍ର ଜାଗାରେ ବ୍ୟାଙ୍କ ନିର୍ମାଣ ହେଉଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।